ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁପର କ୍ରିସ୍ପି ଏକଦମ ରସୁଆ ଜିଲାପି। ଖୁବ୍ ସହଜରେ ମାତ୍ର 10 ମିନିଟ୍ରେ ଆପଣ ଏଇ ଜିଲାପି ବନେଇ ପାରିବେ। ମୁଁ ଏଇଠି ଜିଲାପିର ସାଇଜ୍ ଛୋଟ ରଖିଛି, ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛି। ଆପଣ ଆକୁ ଏମିତି ବି ଖାଇପାରିବେ, ରାବିଡ଼ି ସହିତ ବି ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ପୁରା ଜୁସି ହେଇଛି। ଦେଖିପାରୁଥିବେ ଶିରା ପୁରା ଭିତର ଯାଇଯାଇଛି, ଉପର ଲେୟର ପୁରା କ୍ରିସ୍ପି ଅଛି। ତେବେ ଏଥରକ ହୋଲିରେ ଏମିତିଆ ଜିଲାପିକୁ ନିଶ୍ଚୟ ଘରେ ବନାନ୍ତୁ, କାରଣ ଏଇ ଜିଲାପି ବହୁତ ସମୟ ଯାଇ କ୍ରିସ୍ପି ରହିବ, ଜମା ବି ଏଇଟା ଜଲ୍ଦି ନରମ ପଡ଼ିବନି। ୟା ଛଡ଼ା ସବୁଠୁ ମେନ୍ ପାର୍ଟ ହେଉଛି ଘରେ ଥିବା କେତୋଟି ସାମଗ୍ରୀକୁ ନେଇକି ଆପଣ ଏଇ ରେସିପି ବନେଇ ପାରିବେ, ମାର୍କେଟରୁ କିଣିକି ଆଣିବା ଦରକାର ପଡ଼ିବନି। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ଜିଲାପି ପାଇଁ ଗୋଟେ ବ୍ୟାଟର୍ ବନେଇବା। ତା ପାଇଁ ଏଠି ଗୋଟେ ବୋଲ୍ରେ ମୁଁ ପ୍ରଥମେ ଗୋଟେ ଷ୍ଟ୍ରେନର୍ ରଖିଦେଉଛି। ଆମେ ସେଇଥିରେ ଗୋଟେ କପ୍ ମଇଦା ଦେବା। ଏମିତି ଛାଣିକି ନେବା ଦ୍ୱାରା ମଇଦା ବହୁତ ହାଲକା ହେଇଯାଇଥାଏ, ସେଥିପାଇଁ ଜିଲାପି ବହୁତ ବଢ଼ିଆ ହେବ। ତ ତା ସହିତ ଏଇଠି ଦେଖନ୍ତୁ, ମୁଁ ଏଥିରେ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଜିଲାପି ବହୁତ ସମୟ ଯାଏ କ୍ରିସ୍ପି ଏବଂ କୁରକୁରା ରହିବ। ତ ଏବେ ଦେଖନ୍ତୁ, ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଆପଣ ଏଇଠି ଘିଅ ବଦଳରେ ତେଲ ବି ଦେଇପାରିବେ। ତ ଏବେ ଆକୁ ଆମେ ଭଲ ଭାବରେ ପ୍ରଥମେ ଗୋଳେଇ ଦେବା। ଏଇ ଷ୍ଟେପ୍କୁ ଜମା ବି ସ୍କିପ୍ କରିବେନି, କାରଣ ଏଇଥିରେ ଆପଣଙ୍କର ଜିଲାପି ପୁରା ଖାସ୍ତା ଏବଂ କ୍ରିସ୍ପି ହେବ। ତ ଏବେ ସେଇଥିରେ ମୁଁ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଉଛି, କାରଣ ଏଇଟା ଆମେ ମିଠା ରେସିପି ବନାଉଛେ, ଲୁଣ ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଯିବ। ତ ଏବେ ସେଥିରେ ଦେଖନ୍ତୁ, ମୁଁ 3 ବଡ଼ ଚାମଚ ଦହି ଦେଉଛି। ଏଇଠି ମୁଁ ଘର ତିଆରି ଖଟା ଦହି ନେଇଛି। ଦହି ହାଲକା ଖଟା ଥିଲେ ହିଁ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବ୍ୟାଟର୍ ବନେଇବା। ତ ଏଇଠି ମୁଁ ଗୋଟେ କପ୍ ପାଣି ନେଇଛି। ତ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି ଟୋଟାଲ୍ କେତେ ପାଣି ମୋତେ ଲାଗିଲା। ଯେହେତୁ ଆମେ ଏଇଠି ମଇଦାକୁ ଫର୍ମେଣ୍ଟ ନ କରିକି ଡାଇରେକ୍ଟ ଇନଷ୍ଟାଣ୍ଟ ଜିଲାପି ବନାଉଛେ, ତ ସେଥିପାଇଁ ଏଥିରେ ଦହି ନିଶ୍ଚିତ ଭାବରେ ଦେବେ ଏବଂ ହାଲକା ଖଟା ଦହି ନେବେ, ଯାହାଦ୍ୱାରା ମାର୍କେଟ ଭଳିଆ ଜିଲାପିରେ ହାଲକା ଖଟା ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି ମୋତେ ଗୋଟେ କପ୍ରୁ ଟିକେ କମ୍ ପାଣି ଲାଗିଲା, ଆପଣଙ୍କୁ ହୁଏତ କମ୍ ବେଶୀ ଲାଗିପାରେ। ତ ଏବେ ଏଥିରେ ମୁଁ 1ରୁ 2 ଡ୍ରପ୍ ୟେଲୋ ଫୁଡ଼୍ କଲର୍ ଦେଉଛି। ଆପଣ ଚାହିଁଲେ ଅରେଞ୍ଜ ବା ରେଡ଼୍ ଦେଇପାରିବେ। ଆପଣଙ୍କୁ ଯେଉଁ କଲର୍ର ଜିଲାପି ବନେଇବାର ଥିବ, ସେଇ ହିସାବରେ କଲର୍ ଦେବେ। ତ ଏବେ ଆକୁ ଭଲ ଭାବରେ 4ରୁ 5 ମିନିଟ୍ ଫେଣ୍ଟିକି ଆକୁ କଭର୍ କରିକି 5 ମିନିଟ୍ ପାଇଁ ରଖିଦେବା। ତା ଭିତରେ ଆମେ ଚିନି ଶିରା ବନେଇବା। ଶିରା ବନେଇବା ପାଇଁ ଏଇଠି ମୁଁ 1.5 କପ୍ ଚିନି ନେଇଛି। ସେଇଥିରେ ମୁଁ 3/4 କପ୍ ପାଣି ଦେଉଛି, ମାନେ ଯେତିକି ଚିନି ନେବେ ତା'ର ଅଧା ପାଣି ଦେବେ। ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ଚିନି ଭଲ ଭାବରେ ମେଲ୍ଟ ହେଇଯିବ, ତାପରେ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। ଏଇଠି ଆମକୁ ଜିଲାପି ପାଇଁ ଗୋଟେ ତାର ବା ଦୁଇ ତାର ବାଲା ଶିରା ଦରକାର ନାହିଁ, ଟିକେ ଶିରା ବହଳିଆ ହେବା ଯାଏ ଆମେ ଆକୁ ଫୁଟେଇବା। ତ ପାଖାପାଖି 4-5 ମିନିଟ୍ ଫୁଟିଲା ପରେ ଏଥିରେ ଫ୍ଲେଭର୍ ପାଇଁ ମୁଁ 4ଟାରୁ 5ଟା ଗୁଜୁରାତିକୁ ଛେଚିକି ଦେଇଦେଉଛି। ଆପଣ ଚାହିଁଲେ କେଶର ବି ଦେଇପାରିବେ। ତ ଏଇଠି ଆମେ ଚେକ୍ କରିବା ଶିରା ହେଇଛି କି ନାହିଁ। ତ ଆପଣ ହାତରେ ଅଳ୍ପ ଟିକେ ନେଇକି ଟେଷ୍ଟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଶିରା ପୁରା ହାତକୁ ପୁରା ମହୁ ଟାଇପ୍ର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ତାର ହେଉନି, ଜଷ୍ଟ ହେଇ ଆସୁଛି। ତ ଏଇ କନସିଷ୍ଟେନ୍ସି ହିଁ ଆମକୁ ଦରକାର ଜିଲାପି ପାଇଁ। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏଥିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଇଦେବା, ଯାହାଦ୍ୱାରା ସୁଗର କ୍ରିଷ୍ଟାଲାଇଜେସନ୍ ହେବନି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ବି ଦେବା, ଏଇଟା ବି ଅପସନାଲ୍ ଅଛି। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଯଦି ଶିରା ଆଠୁ ବେଶୀ ପତଳା ରହିବ, ତାହେଲେ ଜିଲାପି ବହୁତ ଜଲ୍ଦି ନରମ ହେଇଯିବ। ଯଦି ଆଠୁ ବେଶୀ ମୋଟା ଶିରା କରିଦେବେ, ତାହେଲେ ଜିଲାପି ଭିତରକୁ ଶିରା ପଶିବନି। ତ ଏଇଠି ଦେଖନ୍ତୁ, ବ୍ୟାଟର୍ ରେଷ୍ଟ କରିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଜିଲାପି ଭଲସେ ଫୁଲିବା ପାଇଁ ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେବା। ଏଇଠି ଆପଣ ବେକିଂ ପାଉଡ଼ର ବଦଳରେ ବେକିଂ ସୋଡ଼ା ବା ଇନୋ ବି ଦେଇପାରିବେ। ଯଦି ଆପଣ ବେକିଂ ସୋଡ଼ା ଦେଉଛନ୍ତି, ତାହେଲେ ଅଧ ଛୋଟ ଚାମଚ ଦେବେ। ଇନୋ ଯଦି ଦେଉଛନ୍ତି, ତାହେଲେ ଗୋଟେ ଛୋଟ ଚାମଚ ଦେବେ। ତ ଏବେ ଆକୁ ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟି ଦେବା। ଏଇଠି ଦେଖିପାରୁଥିବେ, ବ୍ୟାଟର୍ କେତେ ଫ୍ଲଫି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ଆଠୁ ବେଶୀ ପତଳା ବା ଆଠୁ ବେଶୀ ମୋଟା କରିବେନି। ଯଦି ଆପଣ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇ ବ୍ୟାଟରକୁ ଗୋଳିକି 8-10 ଘଣ୍ଟା ପାଇଁ ଫର୍ମେଣ୍ଟ ହେବାକୁ ରଖିଦେବେ। ବହୁତ ବଢ଼ିଆ ଭାବରେ ବ୍ୟାଟର ଫୁଲିଯିବ। ତାପରେ ଏଇଠି ଦେଖନ୍ତୁ, ଜିଲାପି ବନେଇବା ପାଇଁ ମୁଁ ଗୋଟେ ପାଇପିନ୍ ବ୍ୟାଗ୍ ନେଇଛି। ତା ଛଡ଼ା ଯଦି ଆପଣଙ୍କ ପାଖରେ ଏମିତି ବୋଟଲ ଅଛି, ଆପଣ ସେଇଥିରେ ବି ବନେଇ ପାରିବେ, ନହେଲେ କ୍ଷୀର ପ୍ୟାକେଟ୍ ବା ତେଲ ପ୍ୟାକେଟ୍ରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପାଇପିନ୍ ବ୍ୟାଗ୍ରେ ଆମେ ଏଇ ବ୍ୟାଟରକୁ ଦେଇଦେବା।
ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ବ୍ୟାଟରକୁ ମୁଁ ପାଇପିଂ ବ୍ୟାଗ୍ରେ ଦେଇଦେଲି। ଆପଣ ଯେତିକି ମୋଟା ବା ପତଳା ଜିଲାପି ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ କାଟିବେ। ତ ତା ଭିତରେ ମୁଁ ଗ୍ୟାସ୍ ଉପରେ ତେଲ ଗରମ ହେବାକୁ ରଖିଦେଇଛି। ଜିଲାପି ପାଇଁ ମିଡ଼ିୟମ୍ ଗରମ ତେଲ ଦରକାର। ବେଶୀ ହାଇ ଗରମ କରିଦେଲେ ଜିଲାପି ଫୁଲିବା ଆଗରୁ ପୁରା ଫ୍ଲାଟ୍ ହେଇଯିବ ଏବଂ ଡାର୍କ କଲର୍ର ହେଇଯିବ। ତ ମିଡ଼ିୟମ୍ ଗରମ ତେଲରେ ହିଁ ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଛୋଟ ସାଇଜ୍ର ଜିଲାପି ବନାଉଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ବି ବନେଇ ପାରିବେ ଏଇ ସେମ୍ ପ୍ରୋସେସ୍ରେ। ଆଉ ଆପଣଙ୍କ ପ୍ୟାନ୍ରେ ଯେତିକି ଜାଗା ହେବ, ସେଇ ହିସାବରେ ସେତିକି ହିଁ ଜିଲାପି ବନେଇବେ। ଯଦି ବେଶୀ ବନେଇଦେବେ ତ ପରସ୍ପର ସହିତ ଲାଗିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ଛୋଟ ଛୋଟ ଜିଲାପି ବନାଉଛି ଆଉ ଫୁଲିକି ପୁରା ସାଇଜ୍ରେ ଡବଲ୍ ହେଇଯାଉଛି। ଏବେ ଜିଲାପି ଗୁଡ଼ିକୁ ଓଲଟେଇ ପଲଟେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ଯାଏ ଫ୍ରାଏ କରିବା। ତ ଏଇଠି ଦେଖିପାରୁଥିବେ, ଜିଲାପିର କଲର୍ ହାଲକା ଚେଞ୍ଜ ହେଇଗଲାଣି ଆଉ ପୁରାପୁରି କ୍ରିସ୍ପି ହେଇଗଲାଣି। ତ ଏବେ ଆକୁ ତେଲରୁ ଛାଣିକି ଆମେ ଡାଇରେକ୍ଟ ଶିରାରେ ପକାଇବା। ଶିରାରେ ପକାଇବା ଆଗରୁ ମୁଁ ଏଇଠି ଆପଣମାନଙ୍କୁ ଜିଲାପି ଗୁଡ଼ିକ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ସେ ଫୁଲିଛି, ପୁରା ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ହେଇଛି, ଜମା ବି ଚେପ୍ଟା ହେଇନି କିମ୍ବା ଫ୍ଲାଟ୍ ହେଇନି। ତ ଶିରା ଏଇଠି ହାଲକା ଉଷୁମ ଥିବାର ଅଛି ଆଉ ଜିଲାପି ପୁରା ଗରମ ଥିବାର ଅଛି। ତ ଜିଲାପି ଗୁଡ଼ିକୁ ଦେଇକି କିଛି ସେକେଣ୍ଡ ଆମେ ଶିରାରେ ଏମିତି ଓଲଟେଇ ପଲଟେଇ ଦେବା। ପାଖାପାଖି 10-20 ସେକେଣ୍ଡ ପାଇଁ ଆମେ ଆକୁ ଏମିତି ବୁଡ଼େଇକି ଶିରାରେ ରଖିବା। ତାପରେ ଆକୁ ଛାଣିକି ବାହାର କରିଦେବା। ଆମେ ଜିଲାପିର ବ୍ୟାଟର୍ ବନେଇଲା ବେଳେ ସେଥିରେ ଗୋଟେ ଚାମଚ ଘିଅ ଦେଇଥିଲେ, ତ ସେଇଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି ଜିଲାପିରେ। ଆପଣ ଚାହିଁଲେ ଟୋଟାଲି ଜିଲାପିକୁ ତେଲ ବଦଳରେ ଘିଅରେ ବି ଫ୍ରାଏ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏମିତି ଷ୍ଟ୍ରେନରରେ ଆମେ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ ବାକି ସବୁ ଜିଲାପି ବନେଇବା। ତ ଜିଲାପିକୁ ସେଇ ସେମ୍ ପ୍ରୋସେସ୍ରେ ହିଁ ବନେଇବେ। ତେଲ ଯଦି ବେଶୀ ଗରମ ହେଇଯାଇଥିବ, ତାହେଲେ କିଛି ସମୟ ପାଇଁ ଗ୍ୟାସ୍କୁ ବନ୍ଦ କରିଦେବେ। ମିଡ଼ିୟମ୍ ଗରମ ତେଲରେ ହିଁ ବନେଇବେ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆମ ଜିଲାପି ଗୁଡ଼ିକ। ଆପଣମାନେ ଜିଲାପିକୁ ଦେଖିକି ହିଁ ଜାଣିପାରୁଥିବେ ଜିଲାପି ଗୁଡ଼ିକ କେତେ ଖାସ୍ତା ଆଉ କ୍ରିସ୍ପି ହେଇଛି। ଏଇଠି ମୁଁ ମଇଦାରେ ଜିଲାପି ବନେଇଛି। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସ୍ରେ ସୁଜିରେ ବି ଜିଲାପି ବନେଇ ପାରିବେ। ଯଦି ସୁଜି ଜିଲାପିର ରେସିପି ଦରକାର, ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏଇଠି ଦେଖିପାରୁଥିବେ, ଆମର ଗୋଟେ କପ୍ ମଇଦାରେ କେତେ ସାରା ଜିଲାପି ତିଆରି ହେଇଯାଇଛି। ଏଇଠି ମୁଁ କିଛି ପିସ୍ତା ଦେଇକି ଜିଲାପିକୁ ଗାର୍ନିସ୍ କରୁଛି। ଆଉ ଦେଖିପାରୁଥିବେ, ଜିଲାପି ଗୁଡ଼ିକ କେତେ କ୍ୟୁଟ୍ ଦେଖାଯାଉଛି ଆଉ କେତେ ପରଫେକ୍ଟ ହେଇଛି। ତ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।